ପାରିବାରିକ ଶତ୍ରୁତାରୁ ଦେଶୀ ବନ୍ଧୁକରେ ଫୁଟିଲା ଗୁଳି। ସୁଯୋଗ ଅପେକ୍ଷାରେ ଥିଲା ଭିଣେଇ, ସୁଯୋଗ ପାଇଲା, ଝାମ୍ପି ନେଇଗଲା ଶଳା ଜୀବନ। ଶିକାର କରିବାକୁ ଯାଇଥିଲା, ହେଲେ ନିଜେ ହେଇଗଲା ଶିକାର। ପାରିବାରିକ ଶତ୍ରୁତାକୁ ନେଇ କେଉଁଠି ଭାଇ ଭାଇକୁ ହାଣିଲାଣି ତ ଆଉ କେଉଁଠି ଭାଇ ଭଉଣୀର ଜୀବନ ନେଲାଣି। କିନ୍ତୁ ପାରିବାରିକ ବିବାଦକୁ ନେଇ ଶଳା ଭିଣେଇଙ୍କ ମଧ୍ୟରେ ଲାଗିଥିବା ଛକା ପଞ୍ଝା ଦେଖିନଥିବେ। ଏହିପରି ଏକ ମାରାତ୍ମକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳରେ। ଭିଣୋଇର ବନ୍ଧୁକ ଗୁଳିରେ ଶଳାର ମୃତ୍ୟୁ ହୋଇଛି। ମୋହନା ଥାନା ଅନ୍ତର୍ଗତ ଶିକୁଳିପଦର ପଞ୍ଚାୟତ ଅଧୀନରେ ଥିବା ଭାଲିଆଗଣି ଗ୍ରାମର ଉଦୟ ନାୟକ ଭିଣୋଇଙ୍କ ଦେଶୀ ବନ୍ଧୁକ ଗୁଳିରେ ଶଳା କୈଳାସ ନାୟକଙ୍କ ମୃତ୍ୟୁ ଘଟିଛି। ସୂଚନା ମୁତାବକ, କିଛି ବର୍ଷ ହେଲା ପାରିବାରିକ ଶତ୍ରୁତାକୁ କେନ୍ଦ୍ର କରି ଭିଣୋଇ ଓ ଶଳା ମଧ୍ୟରେ କଳହ ଲାଗି ରହିଥିଲା। ଏହି ଶତ୍ରୁତା ଏତେ ଗଭୀର ଥିଲା ଯେ ଶଳାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇବାକୁ ସୁଯୋଗ ଖୋଜୁଥିଲା ଉଦୟ। ରାଗରେ ସେ ଭୁଲି ଯାଇଥିଲା ଯେ କୈଳାସ ନାୟକ ହେଉଛନ୍ତି ତାଙ୍କର ଶଳା ବୋଲି। ସେ କିଛି କଥା ନ ଭାବି ନିଜ ଶଳାକୁ ଲୋଭ ଆଳୁଅରେ ଡାକି ଶନିବାର ଅପରାହ୍ନ 5ଟାରେ ଏକାକୀ ଭାବରେ କୈଳାସ ଗ୍ରାମ ନିକଟସ୍ଥ ଜଙ୍ଗଲକୁ କାଠ ସଂଗ୍ରହ କରିବା ପାଇଁ ଯାଇଥିଲେ। ପ୍ରଥମରୁ ହିଁ ଉଦୟ ନିଜ ପାଖରେ ବନ୍ଧୁକ ରଖିଥିଲେ। ଏକାଟିଆର ସୁଯୋଗ ନେଇ ଉଦୟ ଜଙ୍ଗଲକୁ ଯାଇ ନିଜ ପାଖରେ ରଖିଥିବା ଦେଶୀ ବନ୍ଧୁକରୁ କୈଳାସକୁ ଗୁଳି କରିଥିଲେ। ଗୁଳି କୈଳାସ ଦେହରେ ବାଜିବା ମାତ୍ରେ ସେ ସେଠାରେ ଟଳି ପଡ଼ିଥିଲେ। ଖବର ପାଇ ପୋଲିସ ଆଜି ସକାଳେ ଗ୍ରାମରେ ପହଞ୍ଚି ଶବକୁ ଜବତ କରିବା ସହ ଉଦୟକୁ ଅଟକ ରଖି ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।